ଶୁଆକାଟି ଓଏମସି ଖଣିରେ ପୁଣି ଶ୍ରମିକ ଆନ୍ଦୋଳନ ତେଜିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଗନ୍ଧମାର୍ଦ୍ଦନଠାରେ ଥିବା ଓଏମସି ଖଣିରେ ପୂର୍ବରୁ ନିକଟସ୍ଥ କୁମୁଣ୍ଡି, ଉପର ଜାଗର, ତଳ ଜାଗର, ତଳ କାଇଁସାରି, ଉରୁମୁଣ୍ଡା ଆଦି ଗ୍ରାମର ଶ୍ରମିକମାନେ ମାଲ ଲୋଡ଼ିଂ କାର୍ଯ୍ୟ କରି ଆସୁଥିବା ବେଳେ ଗତ କେତେ ମାସ ହେଲା ବାହାର ଅଞ୍ଚଳର ଠିକାଦାରମାନେ ମେସିନରେ ଲୋଡ଼ିଂ କାର୍ଯ୍ୟ କରୁଥିବାରୁ ଶ୍ରମିକମାନେ ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏହାରି ପ୍ରତିବାଦରେ ମାସେ ବ୍ୟାପୀ ଶ୍ରମିକମାନେ ଆନ୍ଦୋଳନ କରିବା ପରେ ବିଜେପି ଓ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ସମର୍ଥନ ଦେଖି ଖଣି କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଯାଇ ସମାଧାନର ପ୍ରତିଶ୍ରୁତି ଦେଇଥିଲେ, ଯଦ୍ୱାରା ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ମାତ୍ର ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କ ସମସ୍ୟାର ସମାଧାନ ନ କରିବାରୁ ଆଜିଠାରୁ ପୁନର୍ବାର ଶ୍ରମିକମାନେ ଶୁଆକାଠି ବଜାରରେ ବିକ୍ଷୋଭ କରିବା ସହିତ ପୁନର୍ବାର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶୁଆକାଠିରୁ ମୁନା ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।